ଜିଲ୍ଲା ମୁଣ୍ଡୁଳି ବ୍ୟାରେଜର ଆପ୍ରୋଚ ରୋଡ ସାଧାରଣ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ଯୁଆଡ଼କୁ ଚାହିଁବେ କେବଳ ଦେଖିବାକୁ ମିଳିବ ବଡ଼ ବଡ଼ ଗାତ। ସମ୍ପୂର୍ଣ୍ଣ ପିଚୁ ଉଠି ତିଆରି ହୋଇଛି ଗାଢ଼, ଯେଉଁଥିପାଇଁ ଘଟୁଛି ଦୁର୍ଘଟଣା। ଏହି ସେତୁ ଦେଇ ଅନୁଗୁଳ, ସମ୍ବଲପୁର, ଆଠଗଡ଼, ଢେଙ୍କାନାଳ ଅଞ୍ଚଳକୁ ଭାରୀ ଯାନଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ଶହ ଶହ ସଂଖ୍ୟାରେ ହେଉଛି ଚଳାଚଳ। ସେପଟେ ବ୍ରିଜ ରାସ୍ତାର ଦୁରାବସ୍ଥା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ଓ ବାଟୋଇ ଏହି ବ୍ୟାରେଜ ଉପରେ ଦେଇ ଯିବାକୁ ମନ କରୁନାହାନ୍ତି। ସେପଟେ ମହାନଦୀରେ ଏବେ ପ୍ରଥମ ବନ୍ୟାଜଳ ହୀରାକୁଦର 20ଟି ଗେଟ୍ ଦେଇ ପ୍ରଭାବିତ ହେଉଛି। ଆଜି ମୁଣ୍ଡୁଳି ବ୍ୟାରେଜ ପ୍ରଥମ ବନ୍ୟାଜଳ ଅତିକ୍ରମ କରିବାକୁ ଯାଉଛି, ଯେଉଁଥିପାଇଁ ଛାନିଆରେ ତଳିଆ ଅଞ୍ଚଳ ଓ ନଦୀ କୂଳିଆ ଲୋକେ। ସେପଟେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବେ ବ୍ୟାରେଜ ଉପରେ ଦେଇ ଯାଉଥିବା ଆପ୍ରୋଚ ପିଚୁ ରାସ୍ତାର ମରାମତି ହୋଇପଡ଼ିଛି ଜରୁରୀ। ଯଦି ଉଚିତ ସମୟରେ ଏହି ବ୍ରିଜର ମରାମତି ନ ହୁଏ, ତେବେ ପୁଣି ଥରେ ଓଡ଼ିଶାରେ ଘଟିଯିବ ଏକ ବଡ଼ ଅଘଟଣ।